ଭାଲିମାଇର କାଲି ରାତି ହଉଛେ ଭାଇ, ମୁଇଁ ଟ୍ରେଲର ଦେଖିଲି, ଯେନ୍ଟା ଟ୍ରେଲର ହଉଛେ ଭାଇ ନାଇକେ ଆକ୍ଚୁଆଲି ଧମାକେଦାର ଅଛେ, ବୁଝିଲ କି ନି? ଆର୍ ସେ ଟ୍ରେଲର ହଉଛେ ଭାଇ ତାମିଲରେ ରିଲିଜ କରାଯାଇଛେ, ଆର୍ ହିନ୍ଦୀରେ ଆର୍ ତେଲୁଗୁ ମନକେ ଅଲଗା ଲାଙ୍ଗୁଏଜ ମନକେ ରିଲିଜ ନାଇଁ ହେବାର୍ ତାର୍। 6-7 ଜାନୁଆରୀ ଆଡ଼କେ ଇ ଲାଙ୍ଗୁଏଜଟା ଆସବା ଭଳିଆ ଜଣା ପଡୁଛେ। ତ ଭାଇ ନାଇକେ ଇ ମୁଭି ହଉଛେ ନାଇଁ, ଇ ଟ୍ରେଲରଟା ଯେନ୍ଟା ଅଛେ ଭାଇ, ସେଟା ହଉଛେ 3 ମିନିଟ୍ 6 ସେକେଣ୍ଡ ଭିତରେ ଫୁଲ୍ ଟୁ କମ୍ପ୍ଲିଟ୍ ହେଇକରି ଟ୍ରେଲରଟା ବନେଇ କରି ଦିଆ ହେଇଛେ। ଭାଇ ଯେତେ ବି ବ୍ଲକବଷ୍ଟର ମୁଭି ମାନେ ଦେଖିବ ନାଇକେ, ବଡ଼ ବଡ଼ ମୁଭି ମାନେ ସାଥ୍ ଦେଖିବ, ଏବେ ନାଇକେ ବଡ଼ ଲେନ୍ଥ ସାଙ୍ଗେ ହଉଛେ ଟ୍ରେଲର ମାନେ। ତ ଭାଇ ନାଇକେ ଚାଲ ବିନା ଦେରି କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯେତେବେଲେ ଭାଲିମାଇର ଟ୍ରେଲର ଦେଖସୁଁ ନାଇକେ, ସେନେ ହଉଛେ ଆକ୍ସନ୍ ସିନ୍ ମାନେ ଯେନ୍ଟା ଦେଖବାର ଅଛେ ନାଇକେ, ସେଟା ହଉଛେ ଆକ୍ଚୁଆଲି ଜବରଦସ୍ତ ଲାଗ୍ସି। ସେ ଯେନ୍ ବାଇକ୍ ଚେସିଂ ଆର୍ ଯେନ୍ଟା ବାଇକ୍ ମାନେ ଯେନ୍ ଉପରେ ଉଡୁଛେ, ଇଟା ମାନେ ଆକ୍ଚୁଆଲି ଗୋଟେ ଗୋଟେ ପଏଣ୍ଟକେ ଦେଖବାର୍ ନାଇକେ ଭାଇ ଆକ୍ଚୁଆଲି ଜବରଦସ୍ତ ଲାଗଲା, ପୁରା ରିଆଲିଷ୍ଟିକ୍ ହେନ୍ତା ଲାଗଲା, ବୋଲେ ସତର ଏନ୍ତା ହଉଛେ ଭଳିଆ ଲାଗଲା। ଅଜିତ ସାର୍‌ର ଇନେ କାମ ଅଛେ ଭାଇ ନାଇକେ, ସେମାନେ ହଉଛେ ଗୋଟେ ପୋଲିସ ଫୋର୍ସ ନେ ଅଛନ୍, ଆର୍ ସେମାନେ ହଉଛେ ନାଇକେ ଗୋଟେ କ୍ରିମିନାଲକେ ହଉଛେ ଭ୍ୟାନ୍ ନେ ନେଇକରି ଯାଉଥିସନ୍ ଟ୍ରେଲର ନେ, ତ ଜଣା ପଡୁଛି ସେଟା। ତ ସେ ଭ୍ୟାନ୍‌ର ପଛେ ହଉଛେ ବାଇକ୍ ଗ୍ୟାଙ୍ଗ ବାଲେ ନାଇକେ ସେମାନକେ ପିଛା କରସନ୍। ତ ଭାଇ ନାଇକେ ତାକର ଯେନ୍ ପିଛା କରବାର୍ ଥାନେ ଆର୍ ଯେନ୍ ଚେସିଂଟା ଦେଖବାକେ ନାଇକେ ସେଟା ଗୋଟେ ଯେନ୍ତା ହିସାବ ସେମାନେ କୁଦାସନ୍ ଆର୍ ଯେନ୍ତା ହିସାବ ସେମାନକେ ଧରସନ୍, ତ ଭାଇ ନାଇକେ ଯାହା ଜଣା ପଡୁଛେ ଯେ ନାଇକେ ସେ ଯେନ୍ ଭ୍ୟାନ୍ ନେ ଯେନ୍ କ୍ରିମିନାଲଟା ଅଛେ ନାଇକେ, ସେ ହଉଛେ ସେ ଛୁଡ଼ାବାର୍ ନେ ସେମାନେ ହଉଛେ କାମୟାବ ହେଇଯାଏସନ୍ କାଏଁ ଯେ, ଯେନ୍ତା କି ସେ ବାଇକ୍ ବାଲେ ହଉଛେ ସେମାନକେ ଛୁଡ଼େଇ ପାରସନ୍ କାଏଁ ଯେ, ସେଥିର୍ ଲାଗି ଆମକେ ନେକ୍ସଟ ସିନ୍ ନେ ଆମକେ ଶୁନବାକେ ମିଲି ଯାଏସି ଯେ ଅଜିତ ସାର୍‌କେ ହଉଛେ ସେମାନେ ଡିସମିସ୍ କରମୁ ବୋଲି କରି ତାକର ବଡ଼ ଅଫିସର ମାନେ କହିଦେସନ୍। ତ ସେ ଜଣା ପଡ଼ସି। ଅଜିତ ସାର୍‌କେ ଆମେ ଦେଖମୁ ନାଇକେ ହସ୍ପିଟାଲ ଭିତରେ, ସେ ହସ୍ପିଟାଲ ଭିତରେ ଗୋଟେ ଇମୋସନ ପ୍ୟାକ୍ ଗୋଟେ ଦେଖବା ମିଲବା, ଗୋଟେ ବଦଲାବର ନାଇକେ ଗୋଟେ ଝଲକ ତମକେ ଦେଖବା, ଯେ ସେନେ ଜଣା ପଡ଼ବା ଅଜିତ ସାର୍ ଗୋଟେ କାଣା ଫିଲିଂ କରୁଛନ୍ ବୋଲିକରି ସେ ସିନ୍ ଦେଖଲେ। ଟ୍ରେଲର ଭିତରେ ଯେନ୍ଟା ହଉଛେ ନାଇକେ, ଯେନ୍ ବ୍ୟାକଗ୍ରାଉଣ୍ଡ ସ୍କୋର ମାନେ ବାଜୁଛେ ନାଇକେ, ସେ ବ୍ୟାକଗ୍ରାଉଣ୍ଡ ସ୍କୋର ମାନେ ଶୁନଲେ ବି ନାଇକେ ଆକ୍ଚୁଆଲି ଧମାକାଦାର ଲାଗୁଛେ, କାଏଁ ଯେ କି ସେନେ ଜଣବାର ଲାଗୁଛେ। ଆର୍ ଲାଷ୍ଟରେ ଯେନ୍ ବ୍ୟାକଗ୍ରାଉଣ୍ଡ ସ୍କୋର ଗୋଟେ ବାଜୁଛେ ନାଇକେ, ୟାର ମନ ପୁରା ଛୁଇଁ ନେସି ସେ ଲାଷ୍ଟ ବ୍ୟାକଗ୍ରାଉଣ୍ଡ ଯେନ୍ଟା ବାଜସି ଯେ। ଆର୍ ତାଙ୍କର ଯେନ୍ ତାଙ୍କର ବଡି ଲାଙ୍ଗୁଏଜ ଯେନ୍ଟା ଅଛେ, ଆର୍ ତାଙ୍କର ଯେନ୍ ଫେସ୍ ଏକ୍ସପ୍ରେସନ୍ ଅଛେ ନାଇକେ ଭାଇ, ସେନେ ଗୁଟେ କଥା କହେବାକେ ଚାହୁଁଛେ ନାଇକେ, ଯେନ୍ଟା ତାଙ୍କର ଫେସ୍ ଏକ୍ସପ୍ରେସନ୍ ଅଛେ ନାଇଁ ଭାଇ, ସେମ୍ ମତେ ନାଇକେ ବେଦଲାମର ପୁରା ୟାଦ ପଲେଇ ଆଇସି। କାଏଁ ଯେ କି ଯେନ୍ ବଡି ଏକ୍ସପ୍ରେସନ୍ ଯେନ୍ଟା ଗୋଟେ ଥିସି ନାଇକେ, ସେଟା ଗୋଟେ ଦେଖବା ଆକ୍ଚୁଆଲି ମଜା ଲାଗ୍ସି। ଆର୍ ତାଙ୍କର ଯେନ୍ ଫେସ୍ ଏକ୍ସପ୍ରେସନ୍ ଗୋଟେ କ୍ୟୁଟ୍ ଲୁକ୍ ଥିବା, ଆର୍ ଯେତେବେଲେ ଏଙ୍ଗ୍ରି ଲୁକ୍‌କେ ଯେନ୍ ପଲେଇ ଆସନ୍ ଅଜିତ ସାର୍, ତ ସେଟା ଆକ୍ଚୁଆଲି ଦେଖବାକେ ମତେ ଗୋଟେ ସିନ୍ ଆମକେ ଦେଖବା ମିଲିଯିବା ନାଇକେ, ସେମାନେ ହଉଛେ କହେସନ୍ ଯେ ଗୋଟେ କ୍ରିମିନାଲକେ ପଚରା ଉଚରା କରୁଥିସନ୍ ଆର୍ କ୍ରିମିନାଲ କହିছে ନାଇକେ, ମୁଇଁ ମୋର୍ ଗରିବର ଲାଗି ହଉଛେ, ମୁଇଁ ଇ କ୍ରିମିନାଲ ଭିତରକେ ପଶିଛେଁ ବଲସି। ତ ଅଜିତ ସାର୍ ସେନେ ରିପ୍ଲାଏ ଦେସନ୍ ଯେ କହେସନ୍ ଯେ ଗରିବ ଲୋକ୍ କତି କାଁ ଯେ ଇନସଲ୍ଟ କରୁଛୁ, ସେମାନେ ମେହନତି ଲୋକ୍ ମାନେ ବୋଲିକରି ଅଜିତ ସାର୍ କହେସନ୍। ତ ଭାଇ ଇ କଥା ଶୁନଲା ପରେ ନାଇକେ ବୋଲେ ଦେଖ, ସିମ୍ପଲ ଡାଇଲଗ ହଉଛେ, ସିମ୍ପଲ କଥାବାର୍ତ୍ତା ହଉଛେ, ହେଲେ ତାଙ୍କର ଡାଇଲଗ ଡେଲିଭରି ଆର୍ ତାଙ୍କର ଯେନ୍ ଏକ୍ସପ୍ରେସନ୍ ଯେନ୍ଟା ଅଛେ ଟ୍ରେଲର ନେ, ତ ସେଟା ଦେଖଲା ନାଇକେ ଆକ୍ଚୁଆଲି ମଜା ଲାଗଲା। କାଁ ଯେ ଦେଖ, ନର୍ମାଲ ସିଧା ଡାଇଲଗକେ ବି ସେମାନେ ଯେନ୍ତା ହିସାବେ କହୁଛନ୍ ଯେ ଆକ୍ଚୁଆଲି ବଡ଼, ଆରେ ୟାର ଏନ୍ତା କେଁ ବଲବ ବୋଲେ ଗୋଟେ ରିଆକ୍ସନ୍ ଗୋଟେ ଓ ବଲବ, ହେନ୍ତା ରିଆକ୍ସନ୍ ମତେ ଲାଗଲା। ତ ଭାଇ ମୁଭିଟା ହଉଛେ 2022 ନେ ପୋଙ୍ଗଲ ଆଡ଼କେ ରିଲିଜ ହେବା ବୋଲେ ଜଣା ପଡୁଛେ, ଯେନ୍ଟା ହଉଛେ ଟ୍ରେଲର ଲାଷ୍ଟ ଆଡ଼େ ଲେଖା ହଉଛେ, ହେଲେ ନାଇକେ ଭାଇ କନଫର୍ମ ଅଫିସିଆଲି ଜଣା ନାଇଁ ପଡ଼ବାର୍ ତାହେଲେ ହେଲା, 22 ପୋଙ୍ଗଲ ବୋଲିକରି ଲେଖୁଛେ। ଏଇ ଭିତରେ ଏକା ଯାହା ଜଣା ପଡୁଛେ ଯେ ରିଲିଜ କରିଦେଲେ କରିଦେବେ। ଭାଲିମାଇ ଟ୍ରେଲର ତମକେ କେନ୍ତା ଲାଗଲା ଭାଇ, ତଲେ ହଉଛେ ତମର ଓପିନିଅନ ରଖବ, ତଲେ ହଉଛେ କମେଣ୍ଟ କରବ, ତମକେ କେନ୍ତା ଲାଗଲା ଟ୍ରେଲରଟା। ଆରୁ ନୂଆ କରି ଯଦି ଚ୍ୟାନେଲକେ ଆସିଛ ବୋଲେ ନାଇକେ ଭାଇ ଲାଇକ୍ କରବ ଆର୍ ସେୟାର କରବ, ସବସ୍କ୍ରାଇବ କରବ। ମିଲମା ଆର୍ ଗୋଟେ ନୂଆ ଭିଡ଼ିଓ ନେ।